ଆଜି ବିଶ୍ୱକର୍ମା ପୂଜା, ଧରାବତରଣ କରିବେ ଦେବଶିଳ୍ପୀ ବିଶ୍ୱକର୍ମା। ପ୍ରତିବର୍ଷ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ଜୟନ୍ତୀ ପାଳନ କରାଯାଏ। ସନାତନ ଧର୍ମରେ ବିଶ୍ୱକର୍ମାଙ୍କ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ବିଶ୍ୱକର୍ମା ଜୟନ୍ତୀ ଉପରେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଏବଂ ଉପକରଣଗୁଡ଼ିକୁ ପୂଜା କରିବାର ନିୟମ ରହିଛି। ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ବନ୍ଦରନଗରୀ ପାରାଦୀପ, ଉଠା ଦୋକାନୀ, ଦୋଳି, ମୀନାବଜାର ବସିଛି। ତେବେ ଆଲୋକମାଳାରେ ପୂଜା ମଣ୍ଡପକୁ ସଜାଯାଇଛି। ଜୟଦେବ ସଦନ ପଡ଼ିଆରେ ଗୋଟିଏ ସ୍ଥାନରେ 8ରୁ 10ଟି ମେଢ଼ ହୋଇଥିବା ବେଳେ ପାରାଦୀପରେ 30ରୁ 40ଟି ମେଢ଼ରେ ଆଜି ପୂଜା ପାଇବେ ଦେବଶିଳ୍ପୀ ବିଶ୍ୱକର୍ମା। ବ୍ରହ୍ମପୁର ଆଇଟିଆଇରେ ଆଧ୍ୟାତ୍ମିକ ପରିବେଶରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଚାଲିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭିନ୍ନ ଢଙ୍ଗରେ ପାଳନ ହେଉଛି ପୂଜା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ଭାବରେ ପୂଜାର ଆୟୋଜନ ସେଠାରେ କରାଯାଇଛି?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ବିଶ୍ୱ ନିର୍ମାତା ଭଗବାନ ବିଶ୍ୱକର୍ମାଙ୍କର ଆଜି ହେଉଛି ଜୟନ୍ତୀ। ଏଥିପାଇଁ ବିଭିନ୍ନ ସ୍ଥାନରେ ବିଶେଷ କରି ଆମେ ଦେଖୁଛେ ଯେ ଶିଳ୍ପ ଅନୁଷ୍ଠାନ କଥା କୁହନ୍ତୁ, କଳକାରଖାନା କଥା କୁହନ୍ତୁ କିମ୍ବା ଶିଳ୍ପ ତାଲିମ କେନ୍ଦ୍ର କୁହନ୍ତୁ, ସେଠି ଠାକୁରଙ୍କର ପୂଜା କରାହେଉଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସର, ଯେଉଁଠିକି ଆମେ ଦେଖୁଛେ ଯେ ଭିତରେ ତ ଠାକୁର ପୂଜା ପାଉଛନ୍ତି, ଅନ୍ୟପଟେ ତାଙ୍କର ଆଶୀର୍ବାଦ ନେଇକି ଯେଉଁ ଏଠିକାର ଯେଉଁ ପିଲାମାନେ ବିଭିନ୍ନ ପ୍ରକାର କଳା କୌଶଳ ତାଙ୍କର ଯେଉଁ କରିପାରିଛନ୍ତି ଆଉ ତାହା ଯେଉଁ ଦେଖାଇଛନ୍ତି, ସେଇ ଚିତ୍ର ଆମେ ଦେଖୁଛୁ ବାହାରେ। ଆଉ ଏଠୁ ଜଣାପଡ଼ୁଛି ଯେ ଯେମିତିକି ଗୋଟେ ପ୍ରତିଫଳନ ହୋଇଥାଏ ଯେ ଭିତରେ ଯେଉଁ ଠାକୁରଙ୍କର ପୂଜା କରାଯାଉଛି ପ୍ରତିବର୍ଷ, ତାର ଆଶୀର୍ବାଦ କେତେ ପିଲାମାନଙ୍କ ଉପରେ ଅଛି। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଦେଖାଇବା ପାଇଁ ଯେ କେତେ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ, ଆଧ୍ୟାତ୍ମିକ ପରିବେଶ ଭିତରେ ଠାକୁର ପୂଜା ପାଉଛନ୍ତି। ତ ଏଠିରେ ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ମୁହଁରୁ ଶୁଣିବା। ସାର୍, ସମସ୍ତଙ୍କର ଗୋଟେ ରହିଥାଏ ଯେ ବିଶ୍ୱକର୍ମାଙ୍କର ଯଦି ଆଶୀର୍ବାଦ ରହିଛି ତାହେଲେ ନିଶ୍ଚିତ ରୂପେ ଯେଉଁମାନେ ସେଇ ଦିଗରେ କାମ କରୁଛନ୍ତି ତାଙ୍କର ଯେଉଁ କଳା ଅଛି କିମ୍ବା ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି ତାର ପ୍ରତିଫଳନ କରିଥାଏ। ଆପଣଙ୍କ ପରିସର ମଧ୍ୟ ସେସବୁ ଦେଖିବାକୁ।
ହଁ, ଦେଖନ୍ତୁ, ଜଗତରନାଥ ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ବିଶ୍ୱକର୍ମା ବିଶ୍ୱଶିଳ୍ପୀ ମାନେ ଆବିର୍ଭାବ ହେଇଛନ୍ତି। ଆଉ ତାଙ୍କର ଯେଉଁ ସବୁ ଆଶୀର୍ବାଦ ଅଛି, ଆମେ ବିଶ୍ୱାସ କରୁ, ସବୁ ପିଲା ବିଶ୍ୱାସ କରନ୍ତି ଯେ ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜାରେ ଲଡ଼ୁ ଖାଆନ୍ତି, ପୂଜା କରନ୍ତି, ଠିକ୍ ସେମିତି ମାନେ ସ୍କିଲ୍ଡ ପିଲାମାନେ, ITI ପିଲାମାନେ, ଯେଉଁମାନେ ଟେକ୍ନିକାଲରେ କାମ କରୁଛନ୍ତି, ସେମାନେ ବିଶ୍ୱକର୍ମାକୁ ତାଙ୍କ ଆରାଧ୍ୟ ଦେବତା ମାନନ୍ତି ଆଉ ତାଙ୍କୁ ପୂଜା କରନ୍ତି। ପୂଜା କଲେ ନିଶ୍ଚୟ ତାଙ୍କର ଆଶୀର୍ବାଦ ମିଳେ।
ଓକେ, ତ ବାହାରେ ମଧ୍ୟ ଆମେ ଦେଖୁଛୁ ଯେ କେତେ ସୁନ୍ଦର ସବୁ ସ୍କ୍ରାପରେ ସବୁ ତିଆରି କରାହେଇଛି। ତାହା ନିଶ୍ଚିତ ଆମେ କହିପାରିବା ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ହିଁ ତାହା ସମ୍ଭବ।
ଏଇ ବିଶ୍ୱକର୍ମା ତାଙ୍କର ଆଶୀର୍ବାଦରେ ଏଇ ଯେଉଁ ଦଶାବତାର ତିଆରି କରିଛନ୍ତି, ଯେଉଁଥିରେ କି ଆମର ମୂଳ ମନ୍ତ୍ର ଥିଲା ସ୍କ୍ରାପ୍, ଆଉ ପିଲାମାନଙ୍କ ଦକ୍ଷତା ତା ଦେହରେ ସେ ଭରି ଦେଇଛନ୍ତି। ଆପଣ ଦେଖୁଥିବେ ଅତି ସୁନ୍ଦର ଭାବେ 10ଟି ମୂର୍ତ୍ତି ତିଆରି ହେଇଛି, କମ୍ ସମୟ ମଧ୍ୟରେ ତିଆରି ହେଇଛି। ଆଉ ଆମେ କହୁଛୁ ବିଶ୍ୱକର୍ମାଙ୍କ ଆଶୀର୍ବାଦ ନଥିଲେ ଏଇ ଜିନିଷ କେବେ ସମ୍ଭବ
ପ୍ରତିଫଳନ ହେଇଛି। ଆମେ ନିଶ୍ଚିତ ଭାବେ କହିବା ଯାହା କିଛି ଆମେ ଏଠି ଦେଖୁଛେ ସବୁଗୁଡ଼ିକ ସ୍କ୍ରାପରେ ତିଆରି ହେଇଛି, ଅର୍ଥାତ୍ ଠାକୁରଙ୍କ ଆଶୀର୍ବାଦ ନିଶ୍ଚିତ ରୂପେ ଅଛି ପିଲାମାନଙ୍କ ଉପରେ।
ନିଶ୍ଚିତ ରୂପେ, ଯେହେତୁ ଆମର ବିଶ୍ୱକର୍ମା ହେଉଛନ୍ତି ଆମର ଶିଳ୍ପୀମାନଙ୍କର ଆରାଧ୍ୟ ଦେବତା, ଠାକୁରଙ୍କର ଆଶୀର୍ବାଦରେ ଯେତିକି ଆମର କାମ ହେଇଛି ବହୁତ କମ୍ ସମୟରେ ବହୁତ ଶୀଘ୍ର କରାହେଇଛି।
ଓକେ, କେତେ ଖୁସି ଅଛନ୍ତି ପିଲେ ଆଜି ଯୋଉ ପୂଜା କରାହଉଛି, ତାଙ୍କର ଆଶୀର୍ବାଦ କେତେ ରହିଛି?
ଆଜ୍ଞା, ବହୁତରୁ ବହୁତ ଖୁସି ଲାଗୁଛି, କାରଣ ନା ଟେକ୍ନିକାଲ ପିଲାଙ୍କ ପାଇଁ ସବୁଠୁ ବଡ଼ ଫେଷ୍ଟିଭାଲ ହେଉଛି ବିଶ୍ୱକର୍ମା ପୂଜା। କାରଣ ଭଗବାନ ବିଶ୍ୱକର୍ମା ହିଁ ଟେକ୍ନିକାଲଙ୍କ ସର୍ବଶ୍ରେଷ୍ଠ ଭଗବାନ ହୋଇଥାନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
କମ୍ ସମୟରେ ଦଶାବତାର ତିଆରି ହେଇଥିବାରୁ ବିଶ୍ୱକର୍ମା ପୂଜା ପାଇଁ
ଶୁଣୁଥିଲେ ପିଲାମାନେ କେତେ ଖୁସି ଅଛନ୍ତି, ଅନ୍ୟପଟେ ଆମେ ଦେଖୁଛେ
ପିଲାମାନେ ବହୁତ ଖୁସି ଅଛନ୍ତି ନିହାତି ଭାବରେ। ଆମେ ବି ଦେଖୁଛୁ ଯାହା ଦେଖାଉଛନ୍ତି କ୍ୟାମେରା ପର୍ସନ, ପୁରା ଦୃଶ୍ୟ ବର୍ଣ୍ଣାଢ୍ୟ ପରିବେଶ ରହିଛି ଏବଂ ଆଧ୍ୟାତ୍ମିକତାର ସହିତ ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।